କଥାରେ ଅଛି, ଛୋଟିଆ ଘାକୁ ଟଙ୍କା ନିଅଣ୍ଟ। ସେଇଭଳି ଅବସ୍ଥା ହିଁ ହେଲା। ବେକରେ ହୋଇଥିବା ଛୋଟିଆ ଘାଟିଏ ଟ୍ୟୁମରରେ ପରିବର୍ତ୍ତନ ହୋଇଗଲା। ପାଖରେ ସମ୍ବଳ ନଥିବାରୁ ଯେଣେ ତେଣେ ପ୍ରକାରେ ଅପରେସନ୍ ମଧ୍ୟ କରାଗଲା। ହେଲେ ସମ୍ବଳ ଅଭାବରୁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାସନ୍ତୀ। ଆସନ୍ତୁ ଦେଖିବା ଆଜିର ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ ବାସନ୍ତୀଙ୍କ ଯନ୍ତ୍ରଣା ଭରା ଜୀବନର କାହାଣୀ। ବେକରେ ହୋଇଥିବା ଘା ଦେଉଛି ଯନ୍ତ୍ରଣା, କଷ୍ଟ ସହି ହେଉନାହିଁ, ଆଖିରୁ ବୋହିଯାଉଛି ଅନବରତ ଲୁହ। ହେଲେ ସବୁକୁ ସମ୍ଭାଳି ଧୀରେ ସେ ଦିନର ଜୀବନ ବିତାଉଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ଭଙ୍ଗାବନ୍ଧ ଗ୍ରାମର ବାସନ୍ତୀ ନାୟକ। ବାସନ୍ତୀ ନାୟକଙ୍କ ଡାହାଣ ପାଖ ବେକରେ ଆଜିକୁ 8 ବର୍ଷ ହେବ ଏକ ଛୋଟିଆ ଘାଟିଏ ବାହାରିଥିଲା, ଯାହାକି ଧୀରେ ଧୀରେ ଏକ ଆବୁରେ ପରିଣତ ହୋଇଗଲା। ଆବୁଟି ଦିନକୁ ଦିନ ବଢ଼ିବାରେ ଲାଗିଥିଲା ବେଳେ ଏହାର ପ୍ରଭାବରେ ବାସନ୍ତୀ ବହୁତ କଷ୍ଟ ପାଉଥିଲେ। ଏହାପରେ ଚିକିତ୍ସା ନିମନ୍ତେ କପ୍ତିପଦା, ଉଦଳା, ବାରିପଦା ଡାକ୍ତରଖାନାରେ ଦେଖାଇଥିଲେ। ସେଠାରେ କେବଳ ଔଷଧ ଆଣି ଖାଇଥିଲେ ସୁଦ୍ଧା ଆଉ ଆବୁ ଭଲ ହୋଇନଥିଲା। ଶେଷରେ କଟକ ଯାଇ ତାର ଚିକିତ୍ସା କରିବା ପରେ ଆବୁଟି ଟ୍ୟୁମରରେ ପରିଣତ ହୋଇଥିବା ଜାଣିବାକୁ ପାଇଥିଲେ। ଜାଣିଲା ପରେ ବାସନ୍ତୀ ଓ ତାଙ୍କର ସ୍ୱାମୀ ଦିବାକରଙ୍କର ପାଦ ତଳୁ ମାଟି ଖସିଗଲା। ସ୍ୱାମୀ ଦିବାକର ଦିନ ମଜୁରିଆ। ପାଖରେ ଯାହା ସମ୍ବଳ ଥିଲା ତା ଖର୍ଚ୍ଚ କରି 2016 ମସିହାରେ ଟ୍ୟୁମର ଅପରେସନ୍ କରିଥିଲେ। ହେଲେ ଅଧିକ ଚିକିତ୍ସା ନିମନ୍ତେ ଟଙ୍କାର ଆବଶ୍ୟକତା ନଥିବାରୁ ଅର୍ଥ ଅଭାବରୁ ସ୍ତ୍ରୀ ବାସନ୍ତୀକୁ ଘରକୁ ଫେରିଆସିଲେ ଦିବାକର। ଅପରେସନ୍ ହୋଇଥିବା ସ୍ଥାନଟି ଏବେ ଏକ ବଡ଼ ଆବୁ ହୋଇ ରହିବା ସହିତ ଘାରେ ପରିଣତ ହୋଇଯାଇଛି, ଯାହାକି ପାଚି ଗନ୍ଧ କରିବା ସହିତ ଅସହ୍ୟ ଯନ୍ତ୍ରଣା ଦେଉଛି। ଏଭଳି ଅବସ୍ଥାରେ ଦୀର୍ଘ 3 ବର୍ଷ ହେବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାସନ୍ତୀ। ପାଖରେ ସମ୍ବଳ ନଥିବାରୁ ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ତେଣୁ ସ୍ଥାନୀୟ ଡାକ୍ତରଙ୍କୁ ଗଲାବେଳକୁ ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ ନାହିଁ ବୋଲି ମନା କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଯାହାଫଳରେ ଭାଗ୍ୟକୁ ଆଦରି ନିଜ ଝାଟି ମାଟିର ଚାଳ ଘରେ ସ୍ୱାମୀ ଓ ଝିଅକୁ ଧରି ପଡ଼ି ରହିଛନ୍ତି ବାସନ୍ତୀ। ଜନ୍ମକଲା ପୁଅ ମଧ୍ୟ ଦାଉ ସାଜିଛି, ନିଜ ସ୍ତ୍ରୀକୁ ନେଇ ଅଲଗା ରହୁଛି। ରୋଗର ଚିକିତ୍ସା କରାଇବା ପାଇଁ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ସହଯୋଗର ହାତ ବଢ଼ାଇ ନଥିବା କହିଛନ୍ତି ପଡ଼ୋଶୀ।
ଖସୁ ଗୋଟେ ଖସୁ ରଙ୍ଗ ବାହାରିଲା, ଖସୁ ବାହାରିକିରି ପାଚିଗଲା, ବଢ଼ିଯାଇକି।
କେତେ ଦିନ ହେଲାଣି?
ଏଇଟା ବର୍ଷେ ପାରେ ହେଇଯିବ।
କୋଉଠି କୋଉଠି ତାଙ୍କୁ ଦେଖେଇଛନ୍ତି?
ସେ ଖାଲି କଟକ ନେଇକି ଯାଇଥିଲେ। କଟକରୁ ସେଇ ଅପରେସନ୍ କରିଥିଲେ। ଅପରେସନ୍ ପଇସା ପତ୍ର ସର୍ଟ ହେଇଗଲା। ସର୍ଟ ହେବା ପରେ ଡକ୍ଟର ପଠେଇଦେଲେ। ମାସ ଗୋଟେ ସପ୍ତାହ ଖଣ୍ଡେ ରଖିଛନ୍ତି। ଆଉ
କଷ୍ଟ ହଉନି?
କଷ୍ଟ ହେଉଛି। ଏବେ ପାଚି ଯାଇଛି ତ, ପାଚିକି ପୁଣି ପୂଜ ବାହାରୁଛି ଆଉ।
ଏବେ କ'ଣ ହେଇଛି ବୋଲି ଡକ୍ଟର କ'ଣ
ଆଉ ଏବେ ନେଇନାହାନ୍ତି ତ।
ଆସିଥିଲେ ଡକ୍ଟର, କହିଲେ କ'ଣ କହିଲେ କ'ଣ?
କିଛି କହିଲେ ବି ନାହିଁ।
ଏହା ସହିତ ସରକାରୀ ସ୍ତରରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲେ ଯନ୍ତ୍ରଣାରୁ ବାସନ୍ତୀ ମୁକ୍ତି ପାଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ। ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳିପାରିନଥିଲା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ବାସନ୍ତୀଙ୍କ ଚିକିତ୍ସା କରାଇବା ଜରୁରୀ ହୋଇପଡ଼ିଛି।
ବେକ ସବୁଟା ଆବୁ ଆବୁ ହେଇକି ଫାଟି ଫୁଟା ଗଲା, ଆଉ କିଛି କରି।
ତାପରେ ଡାକ୍ତର ଦେଖେଇଲ? କୋଉଠି ଦେଖେଇଲ?
ଗନି ଆଗେ ଏଠିକି ଇଏ ନାଇଁ ଗଲା, ପଠେଇଲେ ଉତୁଳା। ଉତୁଳା ଗନି, ଉତୁଳା ବାଲା କହିଲେ ବାରିପଦା ଯା। ବାରିପଦା ଗନି, ବାରିପଦା ଗଲା ପଠେଇଦେଲେ କଟକ। କଟକ ଗନି, କଟକରେ 5 ଥର ଘୁରିନି, 6 ଥର ଅପରେସନ୍ ହେଇନି।
ଅପରେସନ୍ ଆଉ ଅଧିକା ଟ୍ରିଟମେଣ୍ଟ କଲନି?
ଅଧିକା ପଇସା ପତ୍ର ଆଉ ହେଲାନି।
ଏମିତି ଯୋଉ କେତେ ମାସ ହେଲା ଏମିତି ଅଛି?
ଏଇଟା ହେଇଗଲା, ବର୍ଷେ ହେଇଗଲା।
ଆଚ୍ଛା, କଷ୍ଟ ହଉଛି?
ହଁ।
ଯନ୍ତ୍ରଣା ହଉଛି?
ହଁ, ବିନ୍ଧା ଗୋଳା କରୁଛୁ।
ବହୁତ। କାମ କରିପାରୁଛ?
ନା।
କଥା କହିପାରୁଛ?
ହେଇରୁ ଆସ୍ତେ ଆସ୍ତେ।
କଥା କହୁଛ?
ହଁ, ବେଶୀ ମୁଁ ଯାହା କଥା କହିଲା ମୁଣ୍ଡ ହାଲୁ ହାଲୁ ହଉଛୁ, ବେଶୀ ମୁଁ ଯାହା କଥା କହିପାରିବି।
ସ୍ତ୍ରୀର ଆମର ଟ୍ୟୁମର ଟ୍ୟୁମରଟା ହେଇଛି।
କେତେ ବର୍ଷ ହେଲାଣି?
ହଁ, ଏଟାକୁ 10 ବର୍ଷ ହେଇଗଲାଣି।
ଡାକ୍ତର ଦେଖେଇଛ?
ହଁ, ସବୁ ଦେଖା ହେଇଛି।
କେଉଁଠିକି ଯାଇଥିଲ?
କଟକ ଯାଇଥିଲେ।
ଏଠି ଅପରେସନ କରିଥିଲ?
ଅପରେସନ୍ କରାହେଇଛି।
ଭଲ ହେଲା?
ହଁ, ନା।
ଆଉ?
ନା।
ଏଇନା ଆଉ ଥରେ ଅପରେସନ କଲନି?
ଆଉ ଥରେ ଅପରେସନ୍ ହେଇପାରିଲାନି।
ପଇସା ପତ୍ର ନାହିଁ?
ପଇସା ପତ୍ର ନାହିଁ।
ତା ସହିତ କୌଣସି ବଦାନ୍ୟ ବ୍ୟକ୍ତି ବାସନ୍ତୀଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇ ପାରିଲେ ବାକିତକ ଜୀବନ ସେ ଆନନ୍ଦରେ କାଟିପାରନ୍ତେ। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।